Welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଉଠିକି ମୁଁ ଆଜି ମୋର କାମ ସାରି ସାରିଲିଣି, ଗାଧୋଇ ପାଧୋଇ ସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ଯେହେତୁ କାଲି ଅଛି ପଞ୍ଚକ, କାଲି ଅଛି ଗୁରୁବାର, କାଲି ଅଛି ଏକାଦଶୀ, ତିନିଟାକୁ ଏକା ସହିତ ଅଛି, ତ ବହୁତ ସାରା କାମ ବି ଅଛି ଆଜି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ଟ୍ରାଏ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଲାଷ୍ଟ ବ୍ଲଗ୍ରେ ବହୁତ ଜଣ ପଜିଟିଭ୍ କମେଣ୍ଟ ଦେଇଥିଲେ କି ଦିଦି, ତୁମେ ସେମିତି କିଛି ଏକ୍ସପେକ୍ଟେସନ୍ ରଖନି, ଭିଡ଼ିଓ କର। ଆଉ ସତ କହିବାକୁ ଗଲେ ୟୁଟ୍ୟୁବ୍ କାହିଁ କରନ୍ତି ଆମେ? କେହି ବି ଏଠି ଟାଇମ୍ ପାସ୍ କରିବା ପାଇଁ କରନ୍ତିନି କି ମନ ଖୁସି କରିବା ପାଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତିନି। ଆଉ ନର୍ମାଲି ସମସ୍ତେ ପଇସା ଆଉ କିଛି ଫ୍ୟାମ୍ ପାଇଁ ବନାନ୍ତି, ଆଉ ମନ ଖୁସି କରିବା ପାଇଁ ତ ବହୁତ ସାରା ପ୍ଲାଟଫର୍ମ ଅଛି ମୋ ହିସାବରେ। ତ ସେଥିପାଇଁ ମୁଁ ଆପଣମାନଙ୍କ କଥାକୁ ମାନେ ପଜିଟିଭଲି ବି ନେଲି କି ହଁ, କରୁଛି କରୁଛି ଗୋଟେ କିଛି ନାହିଁ। ଏଇଥିରୁ ହିଁ ମୁଁ ବହୁତ ଜଣଙ୍କୁ ମୋର ବହୁତ ଭଲ ଭଲ ସାଙ୍ଗ ପାଇଛି, ବହୁତ ଭଲ ଭଲ ଫ୍ୟାନ୍ମାନଙ୍କୁ ପାଇଛି, ଯେଉଁମାନେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି। ତ କିଛି ନାହିଁ, ଯାହା ହେଉଛି ଭଲ ହେଉଛି, କରିବା। ଆଉ ମେ ବି ମୁଁ ଡେଲି ଡେଲି ଭିଡ଼ିଓ ପକାଉନି, ଇନ୍ଆକ୍ଟିଭ୍ ରହୁଛି, ସେଥିପାଇଁ ମେ ବି ମୋର ବି ଯାଉନଥିବ, ସେ ବି ଗୋଟେ କାରଣ ହେଇଥାଇପାରେ। ବହୁତ ଜଣ ବି ସେଇଟା ମୋତେ କହିଲେ କି ତୁମେ ଦିଦି ଡେଲି ଭିଡ଼ିଓ ପକାଅ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ ପକାଇବା ପାଇଁ। ବାକି ଯେହେତୁ ମୋ ପାଖରେ କିଛି କଣ୍ଟେଣ୍ଟ ନଥାଏ, ମୁଁ ଭାବିଛି ମୁଁ ଘରେ ଖାଉଛି, ପିଉଛି, ଶୋଉଛି, ଏଇସବୁ ଜିନିଷ ଯଦି ଆପଣମାନଙ୍କୁ ସେୟାର କରିବି, ମେ ବି ଆପଣମାନେ ବୋର୍ ହେଇଯିବେ, ତ ସେଥିପାଇଁ ମୁଁ କରୁନଥିଲି। ତ ଫିର୍ ବି ମୁଁ କାଲି ପାଖରୁ, ମାନେ ଆଜି ପାଖରୁ ଟ୍ରାଏ କରୁଛି ଯେ ମୁଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ଯାହା ବି ଏନିଥିଙ୍ଗ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଲଞ୍ଚରେ ମୁଁ ଆଜି ଗୋଟେ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ବନଉଛି, ତାକି ଆପଣମାନେ ବି ଘରେ ବନେଇକି ଖାଇବେ। ଆଉ ଘରେ ତ ଆପଣମାନେ ସମସ୍ତେ ବନେଇକି ଖାଉଥିବେ, ବାକି ସମସ୍ତଙ୍କର ପ୍ରୋସେସ୍ ଟିକେ ଅଲଗା ଅଲଗା ହେଇଥାଏ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି କ'ଣ ବନଉଛି।
ତ ଏବେ ଆସିଯାଇଛି ମୁଁ ରୋଷେଇ ଘରକୁ ଆଉ ପୋଟଳ କୋର୍ମା ବନେଇବା ପାଇଁ ପୋଟଳକୁ ସଫା କରିକି ଏମିତି କାଟି ନେଇଛି, ତା ସହିତ ଆଳୁ ବି ଟିକେ ନେଇଛି। ଏପଟେ ମସଲା କରିବା ପାଇଁ ରସୁଣ ଆଉ ଅଦାକୁ ଚୋପା ଛଡ଼େଇକି ରଖିଦେଇଛି। ଆଉ ଏପଟେ ମୁଁ ନେଇଯାଇଛି କାଜୁ ଆଉ ପୋସ୍ତକୁ, ମାନେ କିଛି ଟାଇମ୍ ପାଇଁ, 15 ମିନିଟ୍ ପାଇଁ ମୁଁ ଆକୁ ପାଣିରେ ଭିଜେଇ ଦେଇଛି। ଆଉ ଏପଟେ ମୁଁ କ'ଣ କରିବି ନା, ବଡ଼ ଗୋଟେ କଡ଼ା ନେଉଛି, ସେଥିରେ ତେଲ ନେଉଛି ପୋଟଳକୁ ଫ୍ରାଏ କରିବା ପାଇଁ। ମାନେ ଫ୍ରାଏ ତ କରିବିନି, ଛାଣିଦେବି ମୁଁ ଡାଇରେକ୍ଟ। ତ ଏବେ ମୁଁ ଯେତିକି ଆପଣଙ୍କର ଦରକାର କ୍ୱାଣ୍ଟିଟି ଅନୁସାରେ ପୋଟଳ ନେବେ। ମୁଁ ଏଇଠି 5ରୁ 6ଟା ପୋଟଳ ନେଇଛି। ଆଉ ପୋଟଳ ଛାଣି ହେଇଗଲା ପରେ ମୁଁ ଏଇ ତେଲରେ ହିଁ ପୁଣି ଆଳୁକୁ ଟିକେ ଛାଣିଦେବି। ତ ଛାଣି ହେବା ଭିତରେ ମୁଁ ଯାଉଛି ମୋର ମସଲା ସବୁ ପ୍ରସ୍ତୁତ କରିନେବି। ତ ମସଲା ପାଇଁ ମୁଁ ଏଇଠି ପୋସ୍ତ ଆଉ କାଜୁକୁ ଫାଷ୍ଟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେ ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେବି ଆଉ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ମୋର ଅଦା ଆଉ ରସୁଣକୁ ପେଷ୍ଟ କରିନେବି। ଏପଟୁ ଦେଖନ୍ତୁ, ପୋଟଳ ପୁରା ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଆଉ ଏଇ ତେଲରେ ମୁଁ ମୋର ଆଳୁ ଯେଉଁ କାଟିକି ରଖିଛି, ତାକୁ ବି ଫ୍ରାଏ କରିନେବି। ଏବେ ପ୍ୟାନ୍କୁ ଗରମ କରିକି ମୁଁ ନେଉଛି ଅଏଲ୍। ଆଉ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଯେତିକି ଦରକାର ପରିମାଣ ସେତିକି ତେଲ ନେବେ। ତ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବି। ତାପରେ ମୁଁ କିଛି ଗୋଟା ଗରମ ମସଲା ଦେଉଛି ୟା ଦେହରେ, ଆଉ ମାନେ ଖାଡ଼ା ମସଲା। ତାପରେ ଏଇଟା ଭଲକି ଟିକେ ଫୁଟିଗଲା ପରେ ମୁଁ ଦେଇଦେବି ପିଆଜ। ପିଆଜକୁ 4ରୁ 5 ମିନିଟ୍ ପାଇଁ ମୁଁ ଭଲ ଭାବରେ ତେଲରେ ଫ୍ରାଏ କରିବି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ସେଟା ହେଇଗଲା ପରେ ମୁଁ ମୋର ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିବି, ଅଦା ରସୁଣର ପେଷ୍ଟ ମୁଁ ଦେବି। ତ ଦେଖନ୍ତୁ, ଏବେ ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ପୁରା ନରମ ହେଇଗଲାଣି। ତ ଏଥିରେ ମୁଁ ଏବେ ମୋର ଯେଉଁ ଅଦା ରସୁଣ ପେଷ୍ଟଟାକୁ ଦେଇଦେବି ଆଉ ଭଲ ଭାବରେ 5ରୁ 7 ମିନିଟ୍ ଭଲ ଭାବରେ କଷିବି। ତ ଏବେ ଦେଖନ୍ତୁ, ମୋର ମସଲା 80% ହେଇଗଲାଣି। ତ ଏବେ ମୁଁ ସବୁ ସ୍ପାଇସେସ୍ ଆଡ଼୍ କରିବି ଏଥିରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁକୁ ଆଡ଼୍ କରିଦେବି ଆଉ ଆକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷିବି ଭଲ ଭାବରେ।
ଦେଖନ୍ତୁ, ଏବେ ମସଲା ପୁରା ମୋର ରେଡ଼ି ହେଇଗଲାଣି, ତେଲ ଛାଡ଼ିଦେଲାଣି ଦେଖିପାରୁଥିବେ, ଆଉ ମସଲାର କଞ୍ଚା ବାସ୍ନା ବି ପୁରା ପଳେଇ ଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିବି କିଛି କସ୍ତୁରୀ ମେଥି। ଆଉ ଏଟାକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରିଥିବା କାଜୁ ଆଉ ପୋସ୍ତର ବାଟା ଏଥିରେ ଦେଇଦେବା। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ପ୍ରସ୍ତୁତ କରିଥିବା କାଜୁ ଆଉ ପୋସ୍ତ ବାଟାକୁ ୟା ଦେହରେ ଦେଇଦେବି ଆଉ ବାଉଲଟାକୁ ଧୋଇ ଦେଇକି ବି କିଛି ପାଣି ଏଥିରେ ଆଡ଼୍ କରିଦେବି। ଆଉ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳେଇବାକୁ ପଡ଼ିବ, ଯେମିତି ମସଲା ତଳେ ନ ଲାଗିଯାଉ। ଦେଖନ୍ତୁ, ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି ଆଉ ମସଲା ଭଲ ଭାବରେ କୁକ୍ ବି ହେଇଗଲାଣି, ଦେଖିପାରୁଥିବେ ତେଲ ବି ଛାଡ଼ିଲାଣି ଟିକେ ମସଲା। ତ ଏଇଭଳିଆ ଭାବେ ୟାକୁ ମୁଁ ଗୋଳେଇ ନେବି ଆଉ 5 ମିନିଟ୍। ତାପରେ ୟା ଦେହରେ ମୁଁ ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ କରିକି ରଖିଥିଲି, ତା ଦେହରେ ତାକୁ ଦେଇଦେବି ଆଉ ଭଲ ଭାବରେ ଗୋଳେଇ ନେବି। ଆଉ ୟାକୁ ବି ଆଉ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେମିତି ମିଶିଯିବ ପୋଟଳ ସହିତ ଆଳୁ ସହିତ ମସଲା ସବୁ ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ, ମୋର ପୋଟଳ ଆଳୁ ସହିତ ମସଲା ବହୁତ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଏଇଟା ଟିକେ ମାନେ ଶୁଖା ଶୁଖା ଟାଇପ୍ର ରହିଲେ ଟିକେ ଭଲ ଲାଗେ ଖାଇବାକୁ। ଆଉ ଭୋଜିମାନଙ୍କରେ ବି ଦେଖିବେ ଏମିତି ଶୁଖା ଶୁଖା ହିଁ ଥାଏ। ତ ତାକୁ ମୁଁ ଟିକେ କମ୍ ପାଣି ଦେଉଛି, ଗ୍ରେଭିଟା ଯେମିତି କମ୍ ହେବ। ତ ପାଣି ଦେଇକିନା ଆକୁ ଆମେ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ। ତ ମୁଁ ଏବେ ତାକୁ ଗୋଟେ ଢାଙ୍କୁଣୀରେ ଢାକୁଡ଼ା ଦେଇଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ସେ ଯେମିତି ଭଲ ଭାବରେ ଫୁଟିଯିବ। ତ ଦେଖନ୍ତୁ, ଏବେ ଆମର 5ରୁ 10 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଆମର ପୋଟଳ କୋର୍ମା ପୁରା ରେଡ଼ି ହେଇଯାଇଛି। ୟା ଦେହରେ ଆମେ ଟିକେ ହାଲକା ଗରମ ମସଲା ଛିଞ୍ଚିଦେବା ଉପରେ ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ଲଞ୍ଚ ଆମର ରେଡ଼ି, ଭାତ, ଡାଲ ଫ୍ରାଏ, ପୋଟଳ କୋର୍ମା ଆଉ ପାମ୍ପଡ଼। ତ ଖାଇସାରିକି ଟିକେ ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ଦେଖନ୍ତୁ ଜୋରଦାର ପୁରା ବର୍ଷା ଆସିଯାଇଥିଲା। ଏଠି ତ ଡେଲି ବର୍ଷା, ଏଇଟା ପୁରା ନର୍ମାଲ୍। ତ ଆମେ ମଗେଇଥିଲୁ ଆମର ବହୁତ ସାରା ଗ୍ରସରୀ ଆମେ ଅନଲାଇନ୍ରେ ମଗେଇଥିଲୁ, ବଟ୍ ଆଜି ଏଇ ତିନିଟା ଜିନିଷ ହିଁ ଆସିଛି, କାଜୁ ଆଉ ଆଲମଣ୍ଡ। ଆଉ ଆମେ ମଗେଇଥିଲୁ ଅମୁଲର ଘିଅ। ଏଠି ତ ଆମକୁ ଦେଶୀ ଘିଅ ମିଳୁନି, ଛାଡ଼ିଦିଅ ଦେଶୀ ଘିଅ ଖାଇବା ସ୍ୱପ୍ନ। ଘରେ ତ ମା ସବୁବେଳେ ଦେଶୀ ଘିଅ ବନାନ୍ତି, ବଟ୍ ଆମେ ଏଇଠି ଅନଲାଇନ୍ରେ ମଗେଇ ଦେଇଛୁ, ଅମୁଲଟା ବହୁତ ଭଲ ବୋଲି। ତ ଡିନରରେ ମୁଁ କିଛି ବନେଇ ନଥିଲି, ପୋଟଳ କୁର୍ମା ଥିଲା ମୋର, ରୁଟି ଆଉ ୟାଙ୍କ ପାଇଁ ବାସ୍ ଏକ୍ସଟ୍ରା ଅଣ୍ଡା ଭୁଜି କରିଦେଇଛି ବାସ୍।
ତ ରୋଷେଇ ଘରର ସବୁ କାମ ସରିଗଲା। ଆଉ ତ ଡିନରରେ ମୁଁ ଆଜି ସେମିତି କିଛି ବନେଇ ନଥିଲି। ଡିନରରେ ଦ୍ୱିପହରିକା ଥିଲା ପୋଟଳ କୁର୍ମା ଆଉ ରୁଟି, ଆଉ ୟାଙ୍କର ବନେଇ ଦେଇଥିଲି ଟିକେ ଅଣ୍ଡା ଭୁଜି। ମୁଁ ତ ଖାଇବିନି, କାହିଁକିନା ମୁଁ ମୁଣ୍ଡ ଫୁଣ୍ଡ ଧୋଇ ସାରିଛି, କାଲି ପଞ୍ଚୁକ। ମୁଁ ଧୁଆ ଧୋଇ କରିକି ସଫାସଫି କରିକି ମୁଁ ରଖିଦେଇଛି ବାସନ କୁସନ ସବୁ। ତ ଏବେ ହେଇଗଲାଣି ରାତି ଆଉ ଏବେ ଯାଉଛି ମୁଁ ଘରଟା ଟିକେ ପୋଛାପୋଛି କରିଦେବି। ଆଉ ଦିନରେ କରିଥାନ୍ତି, ବଟ୍ ଟିକେ ଟାଇମ୍ ହେଲାନି। ତ ଏବେ ଯାଉଛି ଘରଟା ପୋଛାପୋଛି କରିଦେଇକି ଆଉ ଯାହା ଜିନିଷପତ୍ର ଯେଉଁଠି ରଖାରଖି କରିକି ଟିକେ ସ୍କିନ୍ କେୟାର କରିବା, ତାପରେ ଶୋଇବା। ତ ଏବେ ମୋର ଘର ପୋଛାପୋଛି ସରିଗଲା। ଆଜି ଦିନ ସାରାର କାମ ଶେଷ। ଆଉ ଯାଉଛି ଏବେ ଟିକେ ସ୍କିନ୍ର କେୟାର କରିବା, କାହିଁକିନା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସବୁ ଜିନିଷଠାରୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ୟାର। ସ୍କିନ୍ ଯଦି ଖରାପ ହେଇଯିବ ନା, ପୁରା ମାନେ କନଫିଡେନ୍ସ ପଳାଏ, ବହୁତ ଲୋକଙ୍କର ମୁଁ ଦେଖିଛି। ତ ସେଥିପାଇଁ ମୁଁ ସେଥିରେ ଜମା ବି କମ୍ପ୍ରମାଇଜ୍ କରେନି। ତ ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ୱିକଲି ଥରେ ଦୁଇଥର କରିବାକୁ ଟ୍ରାଏ କରେ। ଆଉ ଆପଣମାନେ ବି କରନ୍ତୁ, ବହୁତ ବଢ଼ିଆ ସ୍କିନ୍କି ସେଇଟା ସ୍ମୁଥ୍ ବନାଏ, ଗ୍ଲୋଇଂ କରେ। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ୟୁଜ୍ କରୁଛି।
ତ ଏଇଠି ନେଇଯାଇଛି ମୁଁ କିଛି କ୍ଷୀର, ଏଇଟାକୁ କଞ୍ଚା କ୍ଷୀର ଏଇଟା।
ତ କ୍ଷୀର ଦେହରେ ମୁଁ ଦେବି 1ରୁ 2 ଚୁଟକି ହଳଦୀ, ଆଉ ଦେବି କିଛି ବେସନ, ଆଉ କିଛି ଦେବି ମହୁ। ଏଇ ତିନିଟା ଜିନିଷକୁ ଭଲ ଭାବରେ ୟା ଦେହରେ ମିକ୍ସ କରିନେବି। ଆଉ ମିକ୍ସ କରିକି ଏଇଟା ମୁଁ ମୁହଁରେ ଆପ୍ଲାଏ କରିବି। ଏଇଟା ମୁଁ ପ୍ରତ୍ୟେକ ୱିକ୍ରେ ଥରେରୁ ଦୁଇଥର ଟ୍ରାଏ କରି ଲଗେଇବା ପାଇଁ ବହୁତ, ବଟ୍ ମୁଁ ବହୁତ ଟାଇମ୍ ଭୁଲିଯାଏ। କିନ୍ତୁ ଏ ଫେସ୍ ପ୍ୟାକ୍ରେ ନା ବେନିଫିଟ୍ ବହୁତ ଅଧିକା। ଯେମିତିକି ଆମେ ଏଠି ବେସନ ଆଡ଼୍ କରୁଛେ, ବେସନଟା ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଡ଼୍ କରେ। ଆଉ ହଳଦୀ ନେଉଛେ, ହଳଦୀରେ ଆମର ଯେଉଁ ଯାହାର ବି ସ୍କିନ୍ ଇରିଟେସନ୍ ଥାଏ ଯେଉଁମାନଙ୍କର, ତାକୁ ହିଲ୍ କରେ, ପିଗମେଣ୍ଟେସନ୍ ରିଡ୍ୟୁସ୍ କରେ ଆଉ ସ୍କିନ୍ର ଟେକ୍ସଚର୍କୁ ବହୁତ ଇମ୍ପ୍ରୁଭ୍ କରେ। ଆଉ ଆମେ ଏଠି ନେଇଛେ କଞ୍ଚା କ୍ଷୀର, ଆଉ କଞ୍ଚା କ୍ଷୀରଟା ଆମ ସ୍କିନ୍କୁ ନ୍ୟାଚୁରାଲି ଲାଇଟେନ୍ କରେ ଆଉ ଡାର୍କ ସ୍ପଟ୍କୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତ ଏବେ ମୋର 15ରୁ 20 ମିନିଟ୍ ହେଇଗଲାଣି। ତ ଯେହେତୁ ମୁଁ ଏଇଟା ହନି ଆଡ଼୍ କରିଛି ଏଥିରେ, ତ ଏଇଟା ପୁରା ଶୁଖିବନି, ତ ସେଥିପାଇଁ ମୁଁ ଏହାକୁ ଯାଉଛି ଫେସ୍ ୱାଶ୍ କରିଦେବି। ତ ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଯାଇଛି ଆଉ ଦେଖିପାରୁଥିବେ ଆପଣମାନେ, ମୋ ଫେସ୍ରେ ଗୋଟେ ମାନେ ନ୍ୟାଚୁରାଲି ଗ୍ଲୋ ଆଡ଼୍ ହେଇଛି, ନୋଟିସ୍ କରିପାରୁଥିବେ ଆପଣମାନେ।
ଇଏ ଥିଲା ଆଜିର ମୋର ବ୍ଲଗ୍। ଆଉ ସ୍କିନ୍ର କେୟାର ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ସମସ୍ତଙ୍କୁ ଯତ୍ନ ନେବା ସହିତ ସହିତ ନିଜର ଯତ୍ନ ନେବା ବହୁତ ହି ଜରୁରୀ। ତ ଆଜି ତ ଦିନଟା ସାରା ପୁରା ଏପଟ ସେପଟ ଏପଟ ସେପଟ ହେଇକି ସରିଗଲା। ଆଉ କାଲି ବି ବହୁତ ସାରା କାମ ଅଛି। କାଲି ମୋର ଏକାଦଶୀ ଅଛି, କାଲି ପଞ୍ଚୁକ ଅଛି, କାଲି ଗୁରୁବାର, ତ ବହୁତ ସାରା କାମ କାଲି। କାମ ତ ବେଶୀ କିଛି ନାହିଁ, ଫିର୍ ବି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, କାମ ସବୁ ସାରିବାକୁ ପଡ଼ିବ। ଆଉ ମୁଁ ଖାଇବିନି କାଲି, ମୋର ଉପବାସ ଯେହେତୁ ଏକାଦଶୀ ଅଛି, ତ ୟାଙ୍କ ପାଇଁ ବନେଇବାକୁ ପଡ଼ିବ, ସବୁ ଜିନିଷ ଅଛି, ତ ମୋତେ ଜଲ୍ଦି ଟିକେ ଶୋଇବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେତିକି ବି ଯାହା ବି ଯେତେ ଜଣ ଭଲ ପାଇବା ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ହି ବହୁତ ହି thank you. ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.